ଫ୍ରେଣ୍ଡସ୍, ବର୍ତ୍ତମାନ କନକ ନ୍ୟୁଜ୍ ତରଫରୁ ଗୋଟିଏ ଖବର ଆସିଛି, ମାର୍ଚ୍ଚ ପହିଲାରୁ ବନ୍ଦ ହୋଇପାରେ 1 ଲକ୍ଷରୁ ଅଧିକ ଏଟିଏମ୍। ମାର୍ଚ୍ଚ 1 ତଥା 1 ତାରିଖରୁ ସାରା ଦେଶରେ ପାଖାପାଖି ବନ୍ଦ ହୋଇପାରେ ଅଧାରୁ ଅଧିକ ଏଟିଏମ୍ ଏବଂ ଏହି ଦାବି କରିଛି ସାରା ଦେଶରେ ସମସ୍ତ ବ୍ୟାଙ୍କ ଏବଂ ହ୍ୱାଇଟ୍ ଲେବୁଲ୍ ଏଟିଏମ୍କୁ ସଞ୍ଚାଳିତ କରୁଥିବା ସଂସ୍ଥା କନଫେଡେରେସନ୍ ଅଫ୍ ଏଟିଏମ୍ ଇଣ୍ଡଷ୍ଟ୍ରି, ଏହାକୁ ସର୍ଟକଟ୍ରେ କହିବାକୁ ଗଲେ CATMI। ଏଭଳି ପରିସ୍ଥିତିରୁ ବାହାରିବା ପାଇଁ ଉଭୟ ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଏଟିଏମ୍ ଜରିଆରେ ଆର୍ଥିକ କାରବାର ଉପରେ ଲାଗୁଥିବା ଶୁଳ୍କକୁ ବୃଦ୍ଧି କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏଟିଏମ୍ ବନ୍ଦ ହେବା ଦ୍ୱାରା ଶେଷ ହୋଇଯିବ ନିଯୁକ୍ତି। CATMIର ନିର୍ଦ୍ଦେଶକ ହିମାଂଶୁ ପୂଜାରା ଜାତୀୟ ଗଣମାଧ୍ୟମରେ ଦେଇଥିବା ସୂଚନା ମୁତାବକ, ଏଟିଏମ୍ ବନ୍ଦ ହେବା ଦ୍ୱାରା ହଜାର ହଜାର ଲୋକଙ୍କୁ ଚାକିରି ଚାଲିଯିବ। ଏଥିପାଇଁ ହିଁ ସରକାର ବଜେଟ୍ ଅଧିବେଶନ ଉପସ୍ଥାପନ କରିବାର ଉଦ୍ଦେଶ୍ୟକୁ ବି ପ୍ରଭାବିତ କରିବ। ଏଟିଏମ୍ ସେବା ପ୍ରଦାନ କରୁଥିବା କମ୍ପାନୀଗୁଡ଼ିକୁ ମାର୍ଚ୍ଚ 2019 ସୁଦ୍ଧା ପାଖାପାଖି 1.13 ଲକ୍ଷ ଏଟିଏମ୍କୁ ବନ୍ଦ କରିବାକୁ ପଡ଼ିପାରେ। ଏଥିରେ 1 ଲକ୍ଷ ଅଫ୍ ସାଇଟ୍ ଏଟିଏମ୍ ଏବଂ 15,000 ହ୍ୱାଇଟ୍ ଲେବୁଲ୍ ଏଟିଏମ୍ ସାମିଲ ରହିଛି। ପୁଣି ସୃଷ୍ଟି ହୋଇପାରେ ବିମୁଦ୍ରାକରଣ ଭଳି ପରିସ୍ଥିତି। CATMI ତରଫରୁ କୁହାଯାଇଛି ଯେ ଏଟିଏମ୍ କମ୍ପାନୀଗୁଡ଼ିକ ଧୀରେ ଧୀରେ ଏହି ସଂଖ୍ୟାରେ ହ୍ରାସତା ଆଣିବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ଏହାଦ୍ୱାରା ଅନେକ କ୍ଷତି ସହିବାକୁ ପଡୁଛି। ବର୍ତ୍ତମାନ ଛୋଟ ଛୋଟ ସହର ଗୁଡ଼ିକରେ ଏଟିଏମ୍କୁ ବନ୍ଦ କରାଯାଉଛି। ଏଭଳି ପରିସ୍ଥିତିରେ ଏଟିଏମ୍ ବନ୍ଦ ହେବା ଦ୍ୱାରା ଏହିସବୁ ସହରମାନଙ୍କରେ ନୋଟବନ୍ଦୀ ଭଳି ପରିସ୍ଥିତି ଉପୁଜିପାରେ। ସେହିପରି ଏହାଦ୍ୱାରା ସବୁଠୁ ବେଶୀ କ୍ଷତି ହ୍ୱାଇଟ୍ ଲେବୁଲ୍ ଏଟିଏମ୍ ଅପରେଟରକୁ ହେବ। ଏଥିପାଇଁ ଏଟିଏମ୍ ଇଣ୍ଟରଚେଞ୍ଜ ହିଁ ଏହାର ଏକମାତ୍ର ସାଧନା। CATMI ମୁତାବକ, ଯଦି ବ୍ୟାଙ୍କ ଗୁଡ଼ିକର କ୍ଷତିକୁ ଭରଣ କରିପାରନ୍ତି, ତେବେ ଏହା ନିଶ୍ଚୟ ଏକ ବଡ଼ ସମସ୍ୟାରେ ପରିଣତ ହୋଇପାରେ, ଯେଉଁ କାରଣରୁ ଅଧିକାଂଶ ଏଟିଏମ୍ ବନ୍ଦ ହୋଇଯିବ। ପୂଜାରା କହିଛନ୍ତି କି ଏଟିଏମ୍ରେ ଆର୍ଥିକ କାରବାରକୁ 15 ଟଙ୍କାରୁ 18 ଟଙ୍କା କରିବାକୁ ପ୍ରସ୍ତାବ ରଖାଯାଇଛି। ଏହାଛଡ଼ା 5 ଥରରୁ ଅଧିକ ଟ୍ରାଞ୍ଜାକ୍ସନ କରିବା ଉପରେ କଟୁଥିବା ଶୁଳ୍କକୁ ବୃଦ୍ଧି କରାଯାଇ 25 ଟଙ୍କା କରିବାକୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ତେବେ ଅଧିକାଂଶ ଉପଭୋକ୍ତାଙ୍କର ମାସିକ ଖର୍ଚ୍ଚ ପାଇଁ 5ଟି ନିଃଶୁଳ୍କ ମାସିକ ଏଟିଏମ୍ ଦେଣ ନେଇ ପର୍ଯ୍ୟାପ୍ତ ରୂପରେ ଅଧିକ। ପୂଜାରା କହିଛନ୍ତି କି ସରକାର ଗ୍ରାମୀଣ ଏଟିଏମ୍କୁ ଆର୍ଥିକ ସବସିଡି ପ୍ରଦାନ କରନ୍ତୁ, ଯାହାଦ୍ୱାରା କି କମ୍ ରାଜସ୍ୱ ଏବଂ ଆର୍ଥିକ କ୍ଷତିର ଭରଣା କରାଯାଇପାରିବ। ଆମେ ସବସିଡିକୁ ଗୋଟିଏ ଛୋଟ ଉପାୟରେ ଦେଖିଥାଉ, ଯାହାଦ୍ୱାରା ଏହା ନିଶ୍ଚିତ ହୋଇପାରିବ କି ଏଟିଏମ୍ ଡିଫ୍ଲାୟର୍ସ ସେବା ଜାରି ରଖନ୍ତୁ ଏବଂ ଗ୍ରାମୀଣ ଭାରତରେ ନୂଆ ଏଟିଏମ୍ ସ୍ଥାପିତ କରାଯାଉ। ତ ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଇନଫର୍ମେସନ୍, ନ୍ୟୁଜ୍ ଏବଂ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।